ବିଶେଷ କରି କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରଣନୀତି ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ବିଧାନସଭାରେ ଏଥର କଂଗ୍ରେସକୁ 9ରୁ 14ଟି ଆସନ ମିଳିଛି। 2019ରୁ 5ଟି ସିଟ୍ ଅଧିକ ପାଇ ତୃତୀୟ ସ୍ଥାନରେ କଂଗ୍ରେସ ରହିଛି। 2009ରେ 27ଟି ସିଟ୍ ଏବଂ 2014ରେ 16 ସିଟ୍ ସହ ଦ୍ୱିତୀୟରେ ଥିଲା କଂଗ୍ରେସ। ହେଲେ 2019ରେ କିନ୍ତୁ କଂଗ୍ରେସର ଜାଗା ନେଇଯାଇଥିଲା ବିଜେପି। ଏପଟେ ସରକାର ଗଠନ ଲକ୍ଷ୍ୟରେ ଇଣ୍ଡି ମେଣ୍ଟ ବି ରହିଛି। ବିଜେପି ଏକାକୀ ସରକାର ଗଢ଼ିବାକୁ ଯେଉଁ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଏନ୍ଡିଏକୁ ନେଇ ସାଥିରେ ଯାଉଛି, ତାକୁ କଣ୍ଟେଷ୍ଟ ଦେବା ପାଇଁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ମଧ୍ୟ ଆଗକୁ ଆସିଛି। କ୍ଷମତାକୁ ଆସିପାରିନଥିଲେ ବି 2024 ଲୋକସଭା ନିର୍ବାଚନର ଯେଉଁ ଫଳାଫଳ ରହିଛି, ତାକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ଏହା ମୋଦିଙ୍କ ବିରୋଧରେ ଜନତାଙ୍କ ଲଢ଼େଇ ବୋଲି କହିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଚର୍ଚ୍ଚା ବଢ଼େଇଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଗତିବିଧି। ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାରଙ୍କୁ ଗୋଟିଏ ବିମାନରେ ଦେଖିବାକୁ ମିଳିଛି। ଉଭୟ ଏକାଠି ଦିଲ୍ଲୀ ଆସୁଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନ୍ଡିଏର ଦୁଇ ବଡ଼ ଅଂଶୀଦାର ଟିଡିପି ଏବଂ ଜେଡିୟୁକୁ ନିଜ ପକ୍ଷକୁ ନେଇ ସରକାର ଗଢ଼ିବା ଯୋଜନାରେ ମଧ୍ୟ ଇଣ୍ଡିଆ ମେଣ୍ଟ ରହିଛି ବୋଲି ଚର୍ଚ୍ଚା ହେଉଛି। ଟିଡିପି ଏବଂ ଜେଡିୟୁ ଏଥର ଏନ୍ଡିଏରେ କିଙ୍ଗ ମେକର ଭୂମିକା ନିର୍ବାହ କରିପାରନ୍ତି ବୋଲି ଆଲୋଚନା କରାଯାଉଛି। ବିଜେପିକୁ 240 ଆସନ ମିଳିଥିବା ବେଳେ ଜେଡିୟୁକୁ 12 ଏବଂ ଟିଡିପିକୁ 16 ଆସନ ମିଳିଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 272। ତେଣୁ ଇଣ୍ଡିଆ ମେଣ୍ଟ ପାଖରେ ଯେଉଁ 234 ଆସନ ରହିଛି, ସ୍ୱାଭାବିକ କଥା ତାରି ଭିତରେ ଯେଉଁ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଖୁବ୍ ଉତ୍ସାହିତ, କଂଗ୍ରେସ ଶିବିର ମଧ୍ୟ ଖୁବ୍ ଉତ୍ସାହିତ। ଆଉ ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଯେମିତି ଆମେ ପ୍ରଥମରୁ ଦେଖୁଥିଲେ ଯେ ଆଲୋଚନା କରାଯାଉଛି, 9ରୁ 14କୁ ଯେହେତୁ କଂଗ୍ରେସର ସିଟ୍ ବଢ଼ିଛି, ତେଣୁ ସ୍ୱାଭାବିକ କଥା ଏଠି ମଧ୍ୟ କଂଗ୍ରେସ ଶିବିର ନିଶ୍ଚୟ କିଛି ମାତ୍ରାରେ ଉତ୍ସାହୀ ରହିଛି ଯେ ଏ ସଂଖ୍ୟା ଆଗାମୀ ସମୟରେ ବଢ଼ିପାରେ କି, ଆଉ ସେଇଥିପାଇଁ ସେମାନେ ନିଜର ରଣନୀତି ନିର୍ଦ୍ଧାରଣ କରିବେ। ଅଧିକ ଆଲୋଚନା କରିବା, ଚିନ୍ମୟ ପଟ୍ଟନାୟକ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ଯେଉଁ କଂଗ୍ରେସର ରଣନୀତି କଥା ଆମେ ଚର୍ଚ୍ଚା କରୁଛେ, କଂଗ୍ରେସର ପ୍ରକୃତରେ ମୁଡ୍ କ'ଣ ରହିଛି, କିଭଳି ଭାବରେ ପରବର୍ତ୍ତୀ ରଣନୀତି ନିର୍ଦ୍ଧାରଣ କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାଜ୍ୟ ପାଇଁ
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାଜ୍ୟ ପାଇଁ ଗୋଟେ ଯେଉଁ ଜନତା ମାନେ ରହିଥିଲେ, ସେମାନେ ଭୋଟିଂର ଯେଉଁ ଫଳାଫଳ ବାହାରିଥିଲା ଏବଂ ଗୋଟେ ବଡ଼ ଜନାଦେଶ ଆସିଥିଲା ଏବଂ ବିଜେପି ସପକ୍ଷରେ ଏଇ ଜନାଦେଶ ଦେଇଥିଲା। ଏବଂ ଯଦି କଂଗ୍ରେସ କଥା ଆମେ କହିବା, କଂଗ୍ରେସ ମଧ୍ୟ ରାଜ୍ୟରେ ଆହୁରି 5ଟି ସିଟ୍ ଅଧିକ କଂଗ୍ରେସକୁ ମିଳିଛି। ଯଦି 2019 ନିର୍ବାଚନ ଆମେ ଦେଖିବା, 2019 ନିର୍ବାଚନରେ କଂଗ୍ରେସର ଯେଉଁ ବିଧାୟକଙ୍କ ସଂଖ୍ୟା 9 ବିଧାୟକ ରହିଥିଲେ। ସେଇଭଳି ଭାବରେ 2024ରେ ଆମେ ଦେଖିବା, ଏଇ ସଂଖ୍ୟା ବଢ଼ିଛି ଏବଂ 14ରେ ବର୍ତ୍ତମାନ କଂଗ୍ରେସ ଦଳର ବିଧାୟକ ସଂଖ୍ୟା ପହଞ୍ଚିଛି ଏବଂ ଗୋଟିଏ ଏମ୍ପି ବା ସାଂସଦ ଭାବରେ ଯେଉଁ କୋରାପୁଟ ଆସନ ରହିଛି, କୋରାପୁଟ ଆସନରୁ ସପ୍ତଗିରି ଉଲାକା ବିଜୟ ଲାଭ କରିଛନ୍ତି। ୟା ଭିତରେ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଯେଉଁଭଳି ଭାବରେ ଭୋଟର ପ୍ରତିଶତ ମଧ୍ୟ ବଢ଼ିଛି। 2019 ନିର୍ବାଚନରେ 13% ଥିଲା ଏବଂ 2024 ନିର୍ବାଚନରେ ମଧ୍ୟ ଏହା ବଢ଼ିଛି। ଏହା ନିଶ୍ଚିତ ରୂପରେ ଯେଉଁ କର୍ମୀମାନେ ରହିଥିଲେ, କର୍ମୀଙ୍କ ମହଲରେ ଆହୁରି ତାଙ୍କୁ ଉତ୍ସାହ କରିଛି ବୋଲି ଆମେ କହିପାରିବା। କାରଣ 2029 ପାଇଁ ରୋଡ ମ୍ୟାପ୍ ଏବେଠାରୁ ପ୍ରସ୍ତୁତ କରିବା ଆରମ୍ଭ କରିଛି କଂଗ୍ରେସ। ଯେମିତି ଦିନେ କି 2 ଦିନ ଭିତରେ ଆମେ ଦେଖିବା, ଏଆଇସିସିର ଯେଉଁମାନେ ସଦସ୍ୟମାନେ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତା ସହିତ ଯଦି ପ୍ରଭାରୀଙ୍କ କଥା ଆମେ କହିବା, ଅଜୟ କୁମାର ଯିଏକି ଓଡ଼ିଶା ଆସିବେ ଏବଂ ତା ସହିତ ପିସିସି ସଭାପତି ମଧ୍ୟ ରହିଛନ୍ତି। ପିସିସି ସଭାପତି ଏବଂ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଲେ, ସେମାନଙ୍କର ବୈଠକ ମଧ୍ୟ ଅଛି ଏବଂ ଯେଉଁ ବିଧାୟକମାନେ ଏଠାରେ ବିଜୟ ଲାଭ କରିଛନ୍ତି 2024 ନିର୍ବାଚନରେ, ସେମାନଙ୍କୁ ମଧ୍ୟ ଡକରା ହେବ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେବ।
ଆମେ ଚିନ୍ମୟ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଯୁବ ଚେହେରାଙ୍କୁ ଏଥର କଂଗ୍ରେସ ସୁଯୋଗ ଦେଇଥିଲା, ଯୁବକ ଚେହେରା ମାନେ ଆଗକୁ ବି ଆସିଛନ୍ତି, ଜିତିଛନ୍ତି ମଧ୍ୟ। ଅର୍ଥାତ୍ ଯଦି ସୋଫିଆ ଫିରଦୋସ ହୁଅନ୍ତୁ, ସେଠି ଭକ୍ତ ଦାସଙ୍କ ପୁଅ ସାଗର ଦାସ ହୁଅନ୍ତୁ, ଭବାନୀପାଟଣାରୁ ଯିଏ ଜିତିଛନ୍ତି, ଅର୍ଥାତ୍ ସୁଯୋଗ ସେମାନଙ୍କୁ ମିଳିଥିଲା ଆଉ ସେମାନେ ସଫଳତାକୁ ଦେଖେଇଛନ୍ତି, କରି ଦେଖେଇଛନ୍ତି। ଇଏ ମଧ୍ୟ ଗୋଟିଏ ଦିଗ ଦେଖାଉଛି କଂଗ୍ରେସକୁ ଯେ ପରବର୍ତ୍ତୀ ସମୟରେ ଯୁବ ଚେହେରାଙ୍କୁ ସୁଯୋଗ ଦେବ କି କଂଗ୍ରେସ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ ଦଳ ଯୁବ ଚେହେରାଙ୍କୁ ଟିକେଟ ଦେଇଥିଲା, ଲଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଥିଲା ଏବଂ ଯେଉଁ 14ଟି ସିଟ୍ କଂଗ୍ରେସର ବର୍ତ୍ତମାନ ଆସିଛି, ତା ଦେହରେ ଆମେ ଯଦି ଦେଖିବା 5ରୁ ଅଧିକ ଯୁବ ଚେହେରା ଏଥିରେ ବିଜୟ ଲାଭ କରିଛନ୍ତି। ନା କୋଉଠି ନା କୋଉଠି ଏହା ଅନୁମାନ ଆମେ କରିପାରିବା କି ରାଜ୍ୟର ଯେଉଁ ଜନତାମାନେ ରହିଛନ୍ତି, କୋଉଠି ନା କୋଉଠି ସେମାନେ ଯେଉଁ ବରିଷ୍ଠଙ୍କ ଅପେକ୍ଷା ଯେଉଁ କନିଷ୍ଠ ନେତାମାନେ ରହିଛନ୍ତି ବା ଯେଉଁମାନେ ନୂଆ ଚେହେରା ରହିଛନ୍ତି, ସେମାନଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। କାରଣ ଏଇ ଯେଉଁ 5ଟି ଆମେ କଥା କହୁଛେ।
ଯେଉଁ 14ଟି ବିଧାୟକ ଭାବରେ ନିଯୁକ୍ତି ବା ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ଭିତରୁ 5ରୁ ଅଧିକ ଯଦି ଆମେ ଦେଖିବା ଯୁବ ଚେହେରା କଂଗ୍ରେସର ରହିଛି। ତ ନିଶ୍ଚିତ ରୂପେ ଆ ଉପରେ ଆଗକୁ ମଧ୍ୟ ସେମାନେ ଫୋକସ୍ କରିବେ, କାରଣ ପ୍ରଥମରୁ ହିଁ କଂଗ୍ରେସ କହି ଆସିଛି ଯୁବ ଚେହେରା ଏବଂ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏବଂ ଯେଉଁଭଳି ଭାବରେ 2024ରେ ମଧ୍ୟ ଆମେ ଦେଖିଥିଲେ ଯୁବ ଚେହେରାମାନଙ୍କୁ ଅଧିକ ପ୍ରାଧାନ୍ୟ କଂଗ୍ରେସ ଦଳ ଦେଇଥିଲା। ଅନେକ ଜାଗାରେ ପୁରୁଣା ନେତାଙ୍କର ଟିକେଟ କାଟିକି ଯେଉଁ ନୂତନ ଚେହେରାକୁ ସୁଯୋଗ ଦେଇଥିଲା ଏବଂ ସେ ଚେହେରା ମଧ୍ୟ କିଛି ମାତ୍ରାରେ କାମ କରିକି ଦେଖେଇଛନ୍ତି ବୋଲି ଆମେ କହିପାରିବା।
ଆଉ ଯେଉଁଭଳି ଭାବରେ ଯେଉଁ ସ୍ଥିତି ସମ୍ପର୍କରେ ଚର୍ଚ୍ଚା କରାଯାଉଥିଲା, ବିଶେଷ କରି ମାନେ ନିର୍ବାଚନ ପୂର୍ବରୁ କଂଗ୍ରେସର ଅସ୍ତିତ୍ୱ ନାହିଁ, କଂଗ୍ରେସ କିଛି କରିପାରିବ ନାହିଁ, ବୋଧହୁଏ କଂଗ୍ରେସ ସେଠି କିଛି କରି ଦେଖେଇଛି। ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଥିଲା ଓ ଯେଉଁ ନେଗେଟିଭ ଟକ୍ସ ଚାଲିଥିଲା, ତାକୁ କାଉଣ୍ଟର କରିବା ପାଇଁ କିଛି ମାତ୍ରାରେ କଂଗ୍ରେସ ନିଶ୍ଚୟ ସଫଳ ହୋଇଛି ବୋଲି କୁହାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ସ୍ତରରେ ଯେଉଁଠି 100 ଭିତରେ ସିଟ୍ ରହିବ ବୋଲି କଂଗ୍ରେସ ମାନେ ଇଣ୍ଡିଆ ମେଣ୍ଟର କୁହାଯାଉଥିଲା, କିନ୍ତୁ ସେଠି ମଧ୍ୟ ବର୍ତ୍ତମାନ ଜୋରଦାର ଟକ୍କର ଆଡ଼କୁ ମାନେ ଇଣ୍ଡିଆ ଆଗକୁ ଯାଇଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ ଜାତୀୟ ସ୍ତରରେ ଆମେ ଦେଖିବା କଂଗ୍ରେସ ଦଳର ଯେଉଁ ଇଣ୍ଡିଆ ମେଣ୍ଟ ରହିଥିଲା, ତା ସିଏ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଯେଉଁଭଳି ଭାବରେ ସର୍ଭେ ରିପୋର୍ଟ ତା ପୂର୍ବରୁ କହିଥିଲେ 100 ଭିତରେ ବା 100ରୁ 120 ଭିତରେ ଇଣ୍ଡିଆ ମେଣ୍ଟର ସିଟ୍ ସଂଖ୍ୟା ରହିବ, ତା ମଧ୍ୟ 234ରେ ପହଞ୍ଚିଥିଲା। ବର୍ତ୍ତମାନ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ସେ ଜାଗାରେ ହେଉଛି କି ଇଣ୍ଡିଆ ମେଣ୍ଟ ସରକାର କରିବ ଯେଉଁ ନା ଏନ୍ଡିଏର ଯିଏ ରହିଛନ୍ତି ସେମାନେ ମିଶିକି ସରକାର କରିବେ। କାରଣ ନୀତିଶ କୁମାର ଯିଏ ରହିଛନ୍ତି, ବିହାରର ନେତା ରହିଛନ୍ତି, ତାଙ୍କ ଉପରେ ମଧ୍ୟ ଆଖି ରହିଛି। କାରଣ ତାଙ୍କର ଯେଉଁ ସିଟ୍ ସଂଖ୍ୟା ରହିଛି, ସିଏ ନିଶ୍ଚିତ ରୂପରେ ଗୋଟେ କିଙ୍ଗ ମେକର ହେବେ। କାରଣ ସିଏ ଯାହାକୁ ତାଙ୍କର ଭୋଟ ଦେବେ ବା ଯାହାକୁ ସମର୍ଥନ ଦେବେ, ନିଶ୍ଚିତ ରୂପରେ ସେ ଦଳ ଆଗାମୀ ଦିନରେ ଭାରତରେ ବିଜୟ ଲାଭ କରିବ। ଏବଂ ଯେଉଁଭଳି ଭାବରେ ଗୋଟେ ବଡ଼
ଗତକାଲିର ଯୋଉ ଜନାଦେଶ ପରେ କଂଗ୍ରେସ ଶିବିର ନିଶ୍ଚିତ ଭାବରେ ଉତ୍ସାହିତ। ତେଣୁ କଂଗ୍ରେସ ଶିବିର ଯେଉଁ ଉତ୍ସାହୀ ମୁଡ୍ରେ ରହିଛି, ପରବର୍ତ୍ତୀ ରଣନୀତି କ'ଣ ସ୍ଥିର କରୁଛି ଏବଂ କିଭଳି ଆଭିମୁଖ୍ୟ ରଖୁଛି କଂଗ୍ରେସ ଏବଂ ପଦକ୍ଷେପ କ'ଣ ରହୁଛି, ତାପରେ ନଜର ରହିବ। ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।